ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Likun Express. ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣ ପୂର୍ବ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଇ ଭିଡ଼ିଓର ପାର୍ଟ 2ଟା ମାନେ ଆପଣ ଦେଖିବେ ଏଇ ଭିଡ଼ିଓର ମାଧ୍ୟମରେ। ତ ଆପଣମାନେ ଦେଖିଥିଲେ କି ସେ ଶିବଲିଙ୍ଗ ଯେ ଥିଲା, ସେ ଶିବଲିଙ୍ଗର ମାନେ ଖାଲି ଆପଣ ଦେଖିଲେ ଶିବଲିଙ୍ଗଟା କେବଳ ଦେଖିଥିଲେ। ତ ଶିବଲିଙ୍ଗର ଟୋଟାଲି ଗୋଟେ ଷ୍ଟୋରି ଯାହାକି ଗୋଟେ ବହୁତ ବଡ଼ ଭିଡ଼ିଓଟା ଅଛି। ତ ସେ ଭିଡ଼ିଓଟା ମୁଁ ଡାଇରେକ୍ଟ ପକାଇବା ସମ୍ଭବ ନୁହେଁ। ତ ସେଇଟା ମୁଁ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 କରିପାରିଲେ। ପାର୍ଟ 1ଟା ଆପଣମାନେ ଦେଖିଥିଲେ ଯେ କେମିତି କ'ଣ ଭିଡ଼ିଓ ମାନେ ଶିବଲିଙ୍ଗଟା ଅଛି, କେମିତି କ'ଣ ଜିନିଷ ଜାଗା ଦେଖିଥିଲେ। ତ ସେଇ ଶିବଲିଙ୍ଗର ଟୋଟାଲ୍ ଇତିହାସଟା ଆପଣ ପାର୍ଟ 2 ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ ହଁ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେ ନୂଆ ନୂଆ ଭିଡ଼ିଓ ପକେଇବି କି ନୂଆ ନୂଆ ଜାଗା ବୁଲିବା ପାଇଁ ଯାଉଛି, ତ ସେ ନୂଆ ନୂଆ ଜାଗା ବୁଲିବା ପାଇଁ ଗଲେ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏବଂ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିପାରିବ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ଭିଡ଼ିଓଟି ତ ଲାଇକ୍ କରନ୍ତୁ। ତ ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ତୀର୍ଥ ସ୍ଥାନ ଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଲେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଁ, ପ୍ରଣାମ। ନା, ଗାଧେଇକି ଆସିଲେ ବୋଧେ?
କେତେବେଳେ ତିନିଥର ମୁଁ।
ଓହୋ।
ଆଉ
ଆପଣ ଥିଲେ ନା ଆପଣ ନାତି ସାଙ୍ଗରେ?
ହଁ, ମୁଁ ଯାଇଥିଲି।
ଆଜ୍ଞା, ପଚାରେ ତାଙ୍କୁ ଆପଣ ଯଦି
ଜାଣିଲେ ମାନେ
ତ ଜାଣିବା ପାଇଁ ଚାହୁଁଥିଲି କି ମାନେ ଏଇ ବିଷୟରେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ହଁ।
ଏଇ ଠାକୁର ସେତେବେଳେ ଠାକୁର ହାରାହାରି 10 ଫୁଟ ଭିତରେ ଥିଲେ, କିନ୍ତୁ ଆମେ ଜାଣିଛୁ ଏଇଟା ପଥର ଠାକୁର ବୋଲି ଆମେ ଜାଣିନଥିଲୁ। ଆଉ ଏଇ ସାଇଡ଼ରୁ ଗୋଟେ ପାଗଡ଼ା ଗଛ ଥିଲା, ତାରି ମାଧ୍ୟମରେ ଉଠିକି ଆମେ ତାରି ଉପରେ ବସିଛୁ। ପଥର।
ପଥର।
ତାପରେ ସେଇ 12 ବର୍ଷ ଭିତରେ ମୋର ବୟସ, ବାପା ଦିନେ 3-4 ଜଣ ପିଲାଙ୍କୁ ଆମକୁ ଡାକି ଆଣିଲା, ପୁଅ ପିଲାଙ୍କୁ।
ଘରଟା ଏଇଟା?
ନା, ଆମ ଡାକିଲା। ତାପରେ ଆମେ ଆସିଲୁ। ଆସିଲା ବେଳକୁ ବାପା 2ଟା ବର ଡାଳ ଆଣିଛି। ତାପରେ ସେଇଠି ତାରିତି କହିଲା, ବର୍ତ୍ତମାନ ଯେଉଁଠି ବରଗଛ, ତାରିତି କହିଲା।
ବରଗଛ।
ତ ତାରିଲା ପରେ ବାପା ଲଗାଇଲା। ବାପା ଲଗାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆବଦ୍ଧ କରିଦେଲେ। ଆଉ ଦେଖି ଆମେ ଛୁଆ ଛୁଆ କଥା, ସେ ବୁଢ଼ା ଡାଳଟା ଲଗେଇଛି, ଏଇଟା ବଞ୍ଚିବନି। ବୁଢ଼ା ଶୁଣିଲା।
ଆଚ୍ଛା।
ହଁ, ବୁଢ଼ା ଶୁଣିକି କହିଲେ, କାହିଁକି ବଞ୍ଚିବନି, ଠାକୁରଙ୍କ ଆଶୀର୍ବାଦ ଅଛି, ବଞ୍ଚିବ। ସେଇ ପାହାଡ଼ ତଳକୁ ଗଲା, ସେଇଠି ଗୋଟେ ଲଗେଇଲା, ଦୁଇ ତିନିଟା ଲଗେଇଲା। ଆଉ ଏମିତି ମୁଁ ଭାବିଲି ବୁଢ଼ା ତ ଏଇଠି ଲଗାଇଲା, ଏଇଠି କିସ କରେ, ସେମିତିକା ଏଭଳି ପୂଜା ପଟ କିଛି ବି ନାହିଁ। ଆଉ ଏଇଟା ଜଙ୍ଗଲ ଥିଲା।
ଜଙ୍ଗଲଟା ଥିଲା।
ପଥର କରି ବସୁଛନ୍ତି ଆଉ ଖେଳୁଛନ୍ତି ଆଉ।
ଆଉ ଏମିତି ହେଇକି ଦିନେ ମୁଁ ଛପିଲି, ଛପିକି ରହିନି, ସେପଟର ରହିନି, ଆମ ସେଟା ଟିକଟ ଜାଗା। ଆଉ ଦେଖିଲି ବୁଢ଼ା ସିଆଡ଼େ ଗାଧୋଇ ଆସିଲେ, ଗାଧୋଇ ଆସିକି ଟିକେ ସେଇଠି ପାଣି ଟିକେ ଛିଞ୍ଚି ଦେଲା।
ମାନେ ଏଇ ଠାକୁରଙ୍କ ଉପରେ ପାଣିଟା ଛିଞ୍ଚି ଦେଲେ?
ନା ନା, ସେଇ ଯୋଉଠି ଗଛ ଲଗା ହେଇଛି ସେଇଠି।
ହଁ, ଯେ ଗଛ ଲଗା ହେଇଛି।
ସେଇଠି ପାଣି ଟିକେ ଛିଞ୍ଚି ଦେଲା। ତାପରେ ଧୂପ ଲଗେଇଲା, ଫୁଲ ଗୋଟେ ଦେଲା, ଏତିକି, ଆଉ କିଛି ନାହିଁ। ତାପରେ ସେଇଠି ମାଆଙ୍କ ପାଖକୁ ଗଲା।
କନକ ଦୁର୍ଗା ମା ଅଛନ୍ତି, ତାଙ୍କ ମାଙ୍କ ପାଖକୁ।
ସେଇଠିକି ଗଲା।
ହଁ।
ତାପରେ ଏଇଠିକି ଆସିଲା। ଆଉ ସେତେବେଳେ ମୁଁ ଜାଣିନି ଯେ ଏଠି ବାପା ପୂଜା କରୁଛନ୍ତି। ମାନେ ଆଗରୁ ମୁଁ ଜାଣିନଥିଲି, ଭାବୁଛି ପଥର। ସେଇଦିନ ମୁଁ ପାଖରୁ ଜାଣିନି ଯେ ଏଠି ବାପା ପୂଜା କରୁଛନ୍ତି, ଆଜି ଠାକୁର। ଏମିତି ହେଇକି କଥା କଥା ପିଲାଳିଆ ଲୋକ ଆମେ ସେତେବେଳେ, ଏତେ ବିଷୟ ଇଏ କଥା, ଆଉ ବାପା ବି ସେମିତି କିଛି ଆମକୁ କିଛି କହିଲେନି ପୂଜା ବିଷୟରେ। ଯେ ମୁଁ ବଡ଼ ହେଲି, ବଡ଼ ହେଲା ପରେ ବାପା ତା ପୂଜା କରୁଛୁ, କିନ୍ତୁ ବାପା ଆମକୁ କିଛି କହିନି। ଆଉ ବାହା ଚୁଆ ହେଲି, ଏତିନି ବାପା ଥିବା ଅବସ୍ଥା। ତାପରେ ହଠାତ୍ ବାପା ଦେହ କ'ଣ ହେଲା ଯେ 5 ଦିନ ଭିତରେ ଦେହ ତ୍ୟାଗ କଲା।
ଆପଣଙ୍କ ବାପା? ତାପରେ?
ତାପରେ ଆମକୁ କିଛି ଜଣା ନାହିଁ, ଯେହେତୁ ପୂଜା ପଟଳ ଆଉ କିଏ କରିବ, ସେମିତି ଏମିତି ରହିଲେ ଏମିତି ହେଇକି ମୋର ଗୋଟେ ଝିଅ ହେଲା। ସେ ଝିଅ କେମିତି ହେଲା ତାର ଅନେକ କାହାଣୀ ଅଛି ଠାକୁରଙ୍କର।
ଝିଅ ଗୋଟେ ହେଲା। କୁହନ୍ତୁ, କୁହନ୍ତୁ, ଯାହା ଅଛି କୁହନ୍ତୁ।
ସମୟ ହେବନି।
ସମୟ ହେବନି।
ଏମିତି ତାକୁ କିଞ୍ଚିତ ମାତ୍ର କହିଦେଉଛି। 5 ବର୍ଷ ପାଖରୁ ଝିଅ ଉପରେ ସେ ଠାକୁର ସଂହାର ହେଲେ। ସଂହାର ହେଲେ ଯଦି, କିନ୍ତୁ ଠାକୁର ସଂହାର ହେଇଛି ବୋଲି ଆମେ ଜାଣିନୁ। କିନ୍ତୁ ଦିନେ ଦିନେ ଏମିତି ଛୁଆଙ୍କ ସାଥିରେ ଖେଳୁଥିବେ, ସେ ଧ୍ୟାନରେ ବସିଲା ଭଳିଆ ବସିଯିବ।
ମାନେ ଆପଣଙ୍କ ଝିଅ ଧ୍ୟାନରେ ବସିଲା ଭଳିଆ ବସିଯିବ।
ବସିଯିବ। ଆଉ ଯେଉଁଠି ହଉ, ଖେଳୁଥିବ, ସେମିତି ଇଏ ଥିବ। ଆଉ ସେତେବେଳେ ମୁଁ ଘର ପାଖରେ ଯଦି ବାଇଚାନ୍ସ ଆଉ ତାକୁ ଘରକୁ ଟେକି ନେଇଯାଏ। ଆଉ ମୋତେ କହନ୍ତି ଯେ ଆଗରୁ ବି ଯେ ଆମ ଝିଅଟା ଏମିତି ହେଉଛି ବୋଲି। ଆଉ ମୁଁ ଦିନେ ସେମିତି ରହିଥିଲି, କାଠ ସରିଯାଇଥିଲା, ପାହାଡ଼କୁ ଯାଇଥିଲି କାଠ ଆଣିବା ପାଇଁ। ଆସିଲା ବେଳକୁ ସେ ଖେଳୁ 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 ସେମିତିକା ବସିଯାଇଥିଲା। ତ ସତ ସେଇ ଛୁଆ ଗୁଡ଼ା କହୁଥିଲେ। ଆଉ କିସ ହେଇଛି ଦେଖିବା, ମୁଁ କାଠ ଭାର ରଖିଦେଇକି ଆସିନି, ତାକୁ ଡାକୁଛି ଆଉ ଶୁଣିଲାନି, ଟେକି ନେଇଗଲି। ଆଉ ସେମିତି ହେଇକି ରବିବାର ଦିନ ଆମେ ଛୁଟି ନେଉ, ଏମିତି କାଠ ପତ୍ର ଆଣୁ। ପୁଣି ସେମିତିକା ଫେର ସେମିତି ହେଲା। ତାପରେ ସେମିତି ଟେକି ନେଇଗଲି। ତାପରେ ମୁଁ ଦେଖିଲି କାହିଁକି ଏମିତି ହେଉଛି ଛୁଆ, ତା ଭିତରେ କିଛି କାରଣ ଥିବ, ବିନା କାରଣ ତ ହେବନି। ଆଉ ଦେଖିବା କିସ ହେଉଛି। ତାପରେ ଆହୁରି ସେମିତି ଲକ୍ଷ୍ୟ କଲି, କେବଳ ସୋମବାର ହୁଏ ଆଉ ଗୁରୁବାର ହୁଏ, ଆଉ ଅନ୍ୟ ବାରରେ ହୁଏ ନାହିଁ।
ଚୁପଚାପ ସୋମବାର ଆଉ ଗୁରୁବାର, ଦୁଇ ବାରରେ ସିଏ ଟୋଟାଲି ସେମିତି ଆପଣଙ୍କ ଝିଅ ହୁଅନ୍ତି।
ଗୁରୁବାର ହଁ, ଧ୍ୟାନ ବସିଲା ଭଳିଆ ବସିଲେ। ଆଉ ଦେଖି କିସ କହିବ ଛୁଆଟା ଏମିତି, ସେ ଯାହା ବି ହଉ, ସେତେବେଳେ ବଡ଼ ଅଭାବ, 40 ବର୍ଷ ପୂର୍ବର କଥା।
ମାନେ ଏଇ କଥା କହୁଛ ଆମ 40 ବର୍ଷ ତଳର କଥାଟା।
ଆଜିକା କଥା। ଏମିତି ହେଇକି କିସ କରିମି କିସ କରିମି, ଯାହା ହଉ ଯାହା ଯାହା ହେବା କଥା ହେଉଛି। ତ ଅଭାବ ତ ପଇସା ପଡ଼ିବ ସେମିତି ମୋ ପାଖରେ ଷ୍ଟକ୍ ନାହିଁ। ପଇସା କାଲି ଥିଲେ ସିନା ଯାହାକୁ ଦେଖା କରାଇଥାନ୍ତି, ଯେ ଯାହା ଛୁଆକୁ ଯେଉଁଠି ମୁଁ ନେଇକି ଇଏ କରିଥାନ୍ତି। କିନ୍ତୁ ଯାହା ହଉ, ସକାଳୁ ଉଠିମି, ଖାଇମି, ଭାତ ବେଲାର ପଟମ କରିମି, ଚାଲିମି ଖାଦାନ
କାମ କରିବା ପାଇଁ।
କାମ କରିବା ପାଇଁ, ପଥର ବାଡ଼େଇବା ପାଇଁ। ତାପରେ ସେଦିନ ରାତି 8ଟା, ସେଦିନ 9ଟା, ଆମେ ଠିକ୍ ନାହିଁ। ଆଉ ବେଳେବେଳେ ଆପଣ ବିଶ୍ୱାସ କରିବେନି ଯେ ଚାଉଳ ଏଇଗୁଡ଼ାକର ମିଳିବନି, ଯେ ଯିବ ଅଯୋଧ୍ୟା, ଅଯୋଧ୍ୟାର ଚାଉଳ ବହୁତ ଜୀବନ ତାମାନେ ଆମ ଇଏ ହେଉଛି। ଅଯୋଧ୍ୟାର ଆଣିବ ଚାଉଳ, ଭାତ ରାନ୍ଧିଲା ବେଳକୁ ଖାଇଲା ବେଳକୁ 12ଟା 1 ହେଇଯିବ। ଆଉ କେତେ ସମସ୍ୟା, ଫେର ଉଠିବ ସକାଳୁ, ବଡ଼ି ସକାଳୁ ଉଠିବ, ଫେର ଚାଲିବ, ଚାଲି ଚାଲିକି ଯାଉଥିବ। ଆଉ ହମାର, ଶାବୁଳ, ପାଛିଆ, କୋଦାଳ ଆଉ ହାତୁଡ଼ି, ଏଇଗୁଡ଼ିକ ସବୁ ଦୈନିକ ବହି ନୁହଁ, ଦୈନିକ ବହି ଆମର। ଏଇଠି ଆମେ ଯାଉଥିଲେ ସୁନଚୋଡ଼।
ସୁନଚୋଡ଼।
ସୁନଚୋଡ଼, ସେଇଠି ଆମେ ପଥର ବାଡ଼ଉଥିଲୁ ସୁନଚୋଡ଼ ପାହାଡ଼ ଉପରେ। ଏମିତି ହେଇକି ଦିନେ ମୁଁ ଅଫିସକି ଗଲି, ପଣ୍ଡା ଅଫିସକି ପଇସା ଆଣିବା ପାଇଁ। ସବୁ ପଳେଇଗଲେ, ଆସିଲେ। ସେ ଜଣେ ଭିତରେ ଆମ ଭିତରେ ଗୋଟେ ବୟସ୍କ ଲୋକ ଥିଲା, ଯଦି ସିଏ ଗଲା, ସିଏ ଆଗରୁ ଗଲାଣି। ଆଗରୁ ଗଲାଣି। ସେଠି ମୁଁ ସେଇଠି ଡାକୁଛୁ, କେହି ବି ନାହିଁ। ସେଇଠୁ କିସ କରେ କିସ କରେ, ମାଆଙ୍କୁ ଡାକିଲି, ବଡ଼ ମା, ମା ତମେ ହିଁ ମୋତେ ବଞ୍ଚେଇବ, ସବୁ ମୋ ସାଙ୍ଗସାଥି ଗଲେଣି, ନହେଲେ ମୁଁ ମରିଯିବି। ସେଇଠୁ ଡାକିନି, ଚାଲିନି ବାଟେ ବାଟେ ଚାଲିଛି, ମୁଁ ଦୌଡ଼ିନି, ଚାଲିଛି।
ଚାଲି ଚାଲି ଆସୁଛନ୍ତି।
ହଁ, ଯେମିତି ମୋ ଆଗେ ଆଗେ କିଏ ଜଣେ ଚାଲିଛି, ସେମିତି ଜଣେ କିଛି ବି ପାଇନି। ଆସିନି ଯାଇକି ସେଲାଇ ବୁଢ଼ା ତା ଡାହିର ପାଇନି, ତା ବିଲ ପାଖ ପାଇନି। ଦେଖି ମୁଁ କହିଲି, ତମେ ମୋତେ ପଠାଇଲୁ ପଇସା ଆଣିକି, ଦେଖିଲା ବେଳକୁ ମୋତେ ଛାଡ଼ିକି ପଳେଇ ଆସିଲୁ। ଆମେ କହିଲେ ତୁ ଆଗରୁ ଗଲୁ ନା କିସ, ଆଉ କେମିତି ଆସିଲୁ? ଏମିତି ଆସିବା କଥା, ମୁଁ ଆସିନି। ଆଉ ତାପରେ ଏମିତି ହେଲେ
ନା, ଆପଣ ଚାଲିଛନ୍ତି, ମା ଆପଣ ମା ଆଗେ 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 ଆପଣଙ୍କ ବାଟ ଦେଖେଇ ଦେଖେଇ ଚାଲିଛନ୍ତି ଆଉ।
ଆଗେ ଆଗେ ଯେମିତି ହଁ, ଯେମିତି ଆଗରୁ ଚାଲିଛି କେହି ଜଣେ, ଲାଗିଲା, ଆଉ ଭୟ ଲାଗିଲାନି।
ସେମିତି ଲାଗିଲା ଆପଣଙ୍କୁ? ଭୟ ଲାଗିଲାନି ଆଉ?
ନା, ଏମିତି ହେଇକି ଯାହା ହଉ ମୋ ଛୁଆ ତ ଏମିତି ହେଉଥାଏ। ଦିନେ ଯେ ଗୋପବନ୍ଧୁ ସିଂ, ସିଏ ଗୋଟେ ଶିକ୍ଷିତ ଲୋକ, ଆଉ ତା ପୁଅକୁ ମୋ ପାଖକୁ ପଠାଇଲା ପରେ କହିଲା, ତୋ ଭାଇକୁ ଟିକେ ଡାକି ଆଣିବୁ ଯାନା। ତାପରେ ମୁଁ ଗଲି, ଗଲା ପରେ ମୋତେ କହିଲେ, ଛୁଆ ତୋ ଝିଅଟା ପରା ଏମିତି ହେଉଛି। ମୁଁ କହିଲି, ହଁ କାକା, ମୋ ଝିଅଟା ଏମିତି ହେଉଛି, କିସ ହେଉଛି ମୁଁ କହିପାରିବିନି, କିସ ହେଉଛି, ହଠାତ୍ ହେଉଛି ପୁରା। ଏ ଲୋକର ପରାମର୍ଶ ଟିକେ ନିଅ, ତାର ଯଦି ଭଲ କରିପାରିବ। ତାଙ୍କ ଘର ଗୋଟେ ବାହାର ଲୋକ ଆସିଥିଲା, ବୈଷୟିକ। ଆଉ ମୁଁ ତାକୁ ପଚାରିଲି, ପଚାରିଲା ପରେ ମୋ ଝିଅ କଥା କହିନି, ଅମକି କଥା ସେମିତି କଥା, ଆଉ କେମିତି ଭଲ ହେବ କୁହନ୍ତୁ। ଏମିତି କହିଲା, ଭଲ ହେଇଯିବ, ଭଲ ହେଇଯିବ ଯେ କେମିତି ଭଲ ହେବ? ମୁଁ ଇଆଡ଼େ ଭାବୁଛି ଯେ ମୁଁ ଆମ ଗୁଣିଆ ଲୋକ ତ ଆଗେ କୁକୁଡ଼ା ବରାଦ କରିବେ, ମୋ ତ କୁକୁଡ଼ା ନାହାନ୍ତି କେଠି, ମୁଁ ଫେର କୁକୁଡ଼ା ପାଇବି, ମନେ ମନେ ମୁଁ ଭାବୁଥାଏ।
ତାପରେ କହିଲା, ନା, ଇଏ ମୁଁ ଗୋଟେ କବଚ ଦେମି, ତାକୁ ନେଇକି ବାନ୍ଧିଦିଅ, ବାନ୍ଧିଦେଲେ ଆଉ ସେମିତି ହେବ ନାହିଁ। ତାପରେ ଯାହା ହଉ, କୁକୁଡ଼ାରୁ ମୁଁ ମୁକ୍ତ ହେଇଗଲି, ମନେ ମନେ ଭାବୁଥାଏ। ତାପରେ ଇଆଡ଼େ ଭାବୁଥାଏ, ପଇସା କେତେ ନେବ? ଯାହା ବି ହଉ, ତାକୁ ପଚାରିଲି କେତେ ପଇସା ନେବ। ତାକୁ ପଚାରିଲି, କବଚର ଦାମ କେତେ ନେବ? କହିଲେ 10 ଟଙ୍କା। 10 ଟଙ୍କା ତ ବହୁତ ମୂଲ୍ୟ। 5 ଦିନ କାମ କଲେ ଯାଇକି 10 ଟଙ୍କା ପଇସା ଇନକମ୍ କରିବି।
ସେତେ ଟାଇମ୍ର, ସେତେବେଳେ ଟାଇମ୍ର।
ସେତେବେଳେ ଟାଇମ୍ରେ ମୁଁ ଏତେ ବି ମୋର ଫରୱାର୍ଡ଼ ନଥିଲି ପଥର ବାଡ଼େଇବା ପାଇଁ। ମୁଁ ବହୁତ ଗେଲରୁ ମୋ ମା ହେଇଛି ମୋତେ, ଆଉ ମୋତେ କାମ କରତେ ପଠାଏନି ମା। ବହୁତ ଗେଲ କରେ ମୋତେ ମୋ ସାନ ଭାଇ। ଏମିତି ହେଇକି ଦିନ ସାରା 2 ଟଙ୍କା ପଇସା।
2 ଟଙ୍କା ପଇସା।
2 ଟଙ୍କା। ଏମିତି ହେଇକି ତାପରେ ସେ ତ ସେମିତି କହିଲା। ତାପରେ ଆସିନି ଘରକୁ। ଆସିନି ଘରକୁ ଯେମିତି ସେ ଛୁଆ ମାଆକୁ କହିଲି ଯେ ଏମିତି କଥା ସେମିତି କଥା, ଆଉ ସେ କହିଲା ଗୋଟେ କବଚ ଦେମି, ଭଲ ହେଇଯିବ, ଆଉ 10 ଟଙ୍କା ପଇସା ନେବ। କହିଲା, ହଁ, ଦେଇଦେବ। ଆରେ ଦବା ଯେ 10 ଟଙ୍କା ପଇସା, ପଇସା ତ ମୋତେ 10 ଟଙ୍କା ପଇସା ଅଛି। ଆମେ ଯଦି 10 ଟଙ୍କା ପଇସା ଦବା, ଆମେ ଭାତ କେମିତି ଚାଉଳ କିଣିବୁ? ସେତେବେଳକୁ ଯୁଗ, ସେତେବେଳେ ଲୋକ ଗୁଡ଼ିକ ଟିକେ ମୂର୍ଖ ହେନି, ବହୁତ ଟିକେ ଚଲାକ, ତାଙ୍କ ମଥାରେ ଟିକେ ବୁଦ୍ଧି ସୁଦ୍ଧି ଥିଲା। ଯେ କହିଲେ, ଭାତ ପାଇଁ ତମେ ଚିନ୍ତା କରିବନି, ମୁଁ 5 କିଲୋ ଖଣ୍ଡେ ଚାଉଳ ପରେ ମୁଠା ଚାଉଳ ରଖିଦେଇଛି। ମୁଁ ବହୁତ ଖୁସି ହେଇଗଲି, ଯାହା ରଖିଦେଇଛି ଆମ ଝିଅ ପାଇଁ କବଚ ଆଣିବ। ତାପରେ ଗଲି, ଏମିତିକା ଦିନ ଟିକେ ଥିଲା, ରଥ ରଥ ବେଳକୁ ଚାଲିଗଲି ପଇସା ନେଇକି। ତାପରେ ତାକୁ ଦେଲି, ସେ କବଚଟା ମୋତେ ଦେଲା, କହିଲା ନାଲା ଅଣ୍ଟା ଦୁଇଟାରେ ବାନ୍ଧିବ ତାକୁ। ଆଉ ହଉ ତାହେଲେ। ତାପରେ ଆଣିଲି, ଆଣିଲା ପରେ ତାକୁ ବାନ୍ଧିଲି। କିନ୍ତୁ ରାତି ପାଇନେ ଗୁରୁବାର, ଗୁରୁବାର ଏଆଡ଼େ ସେ ଛୁଆଙ୍କ ସାଥିରେ ଝାଡ଼ା ହେଇକି ଆସିଥିଲେ। ସେତେବେଳକୁ ତାମାନେ 6 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଏମିତି ହେଇକି ଘରକୁ ଗଲା। ଘରକୁ ଗଲା ପରେ ମୋ ନଜର ପଡ଼ିଗଲା ସେଇ ହାତ ଉପରେ ଯେ ଡେମ୍ବୁରିଆଟା, ହଁ, କବଚ ଡେମ୍ବୁରିଆଟା ନାହିଁ, ତା ଡୁରାଟା ଅଛି। ହାତରେ ଡୁରାଟା ରହୁଛି। ତାପରେ
ନା, ସୂତା ଯେ ବନ୍ଧା ହେଇଥାଏ, ସେ ଡେମ୍ବୁରିଆଟା ନାହିଁ?
ନାହିଁ।
ସୂତାଟା
ବାନ୍ଧିଲା ପରେ ତାର ଆଉ କିଛି ନାହିଁ, ସେମିତି ଭଲ କିଛି ନାହିଁ, ସେମିତି ଭଲ। ଠିକ୍ 8 ବର୍ଷ ଏଇ ମୋତେ ସ୍ୱପ୍ନ ହେଲା। କିଏ କହିଲା ତାହା ମୁଁ କହିପାରିବିନି, କିନ୍ତୁ ଏତିକ ମୋତେ କିଏ ଜଣେ ମୋତେ କହିଲା ଶୂନ୍ୟବାଣୀ ରକମ ଯେ ମୋ ଭକ୍ତ ଉପରେ ତୁମେ ଯାହା ବି କର, କେହି ବି ତାକୁ ଅଟକାଇ ପାରିବେନି। ଦେଖିଲା ବେଳକୁ ରାତି ପାଇଲା ବେଳକୁ ତା ହାତରେ ଡେମ୍ବୁରିଆ ନାହିଁ।
ଡେମ୍ବୁରିଆ ନାହିଁ?
ନାହିଁ, ଡୁରା ସହ ନାହିଁ।
ଡୁରା ସହ ନାହିଁ?
ଡୁରା ସହ ନାହିଁ।
ସେତେବେଳେ ଡେମ୍ବୁରିଆଟା ଖାଲି ହଜିଯାଇଥିଲା, ଡୁରାଟା ଥିଲା।
ଡୁରାଟା।
ଏବେ ଏକ ମାନେ ଡୁରା ଡେମ୍ବୁରିଆ ଟୋଟାଲ କିଛି ନାହିଁ।
କିଛି ନାହିଁ। ଯେବେ କହିଲେ, ବାପା, ମୋ ଡେମ୍ବୁରିଆଟା ଇଏଟା କେଠି ଖସିଗଲା, ତା ଇଏ ବି ତ ନାହିଁ, କେଠି ଛିଡ଼ିଗଲା ନା କିସ। ଯାହା ହଉ, କିସ କରିବୁ, କେଠି ପଡ଼ିଯାଇଥିବ, କିଛି କରୁଥିବ, କିଆଡ଼େ ଯଦି ବୁଲାଚଲା କରୁଥିବ, କିଆଡ଼େ ଯାଇଥିବ, କିଛି କରୁଥିବ। ଆଉ ତୁ ଆଗରୁ ଲକ୍ଷ୍ୟ କରୁଛୁ ନା? ନା, ଏତେଟା ମୋର ଲକ୍ଷ୍ୟ ନାହିଁ, ଥିଲା ଉପରଓଳି ପର୍ଯ୍ୟନ୍ତ। ତାପରେ ମୁଁ ଆଉ ଏତେଟା।